ନମସ୍କାର, ଏଇଟା ଟେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ଆଜିର ଟପ୍ ଷ୍ଟୋରି ଉପରେ। ମହାରାଷ୍ଟ୍ରରେ ଚଳିତ ସପ୍ତାହରେ ମିଳିତ ସରକାର ଗଢ଼ିବେ କଂଗ୍ରେସ, ଏନ୍ସିପି, ଶିବସେନା। ଗ୍ରୀନ୍ ସିଗ୍ନାଲ ଦେଲେ ସୋନିଆ। ପୱାରଙ୍କ ବାସଭବନରେ ବୈଠକ ସମ୍ପୂର୍ଣ୍ଣ। କାଲି ମୁମ୍ବାଇରେ ଚୂଡ଼ାନ୍ତ ଆଲୋଚନା। ଶନିବାର ରାଜ୍ୟପାଳଙ୍କୁ ଭେଟି ରଖିପାରନ୍ତି ଦାବି। ଝାଡ଼ଖଣ୍ଡରେ ସରଗରମ ହେଉଛି ନିର୍ବାଚନ ପ୍ରଚାର। ଦଳୀୟ ନେତାଙ୍କ ପାଇଁ ଅମିତ ଶାହାଙ୍କ ପ୍ରଚାର। ଜମ୍ମୁ କାଶ୍ମୀର ଓ ଅଯୋଧ୍ୟା ପ୍ରସଙ୍ଗ ଉଠାଇବା ସହ କଂଗ୍ରେସକୁ ଟାର୍ଗେଟ କଲେ ଶାହା। ଦିଲ୍ଲୀରେ ପୁଣି ବଢ଼ିଛି ପ୍ରଦୂଷଣ। ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଗଠନ ହେଲା ଟାସ୍କ ଫୋର୍ସ। ଅନ୍ୟପଟେ ହାତରେ ଗୋଳିଆ ପାଣି ଧରି କେଜରିୱାଲଙ୍କ ଘର ସମ୍ମୁଖରେ ବିଜେପି କର୍ମୀଙ୍କ ବିକ୍ଷୋଭ। ଖ୍ୟାତିସମ୍ପନ୍ନ ସଂସ୍ଥାଙ୍କ ପୂର୍ବାନୁମାନ, ଭାରତର ଅଭିବୃଦ୍ଧି 5% ତଳକୁ ଖସିବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଜାପାନର ନୋମୁରା, ସିଙ୍ଗାପୁର କ୍ୟାପିଟାଲ ଇକୋନୋମିକ୍ସ ଲିମିଟେଡର ସଦ୍ୟ ରିପୋର୍ଟରେ ପ୍ରକାଶ। 1986 ଆଇପିଏସ୍ ବ୍ୟାଚ୍ର ତିନି ଅଫିସରଙ୍କୁ ଗୁରୁ ଦାୟିତ୍ୱ। ଆର୍ପି ଶର୍ମା, ବିକେ ଶର୍ମା, ଅଭୟ ହେଲେଣି ପୋଲିସ ଡିଜି। ଅନ୍ତରୀଣ ଡିଜି ଭାବେ ଦାୟିତ୍ୱ ନେଲେ ସତ୍ୟଜିତ ମହାନ୍ତି। କହିଲେ, ଫୋକସ୍ରେ ଆଇନ ଶୃଙ୍ଖଳା। ପୁଣି ଏକ ବଡ଼ ନିଷ୍ପତ୍ତି। 2001ରୁ 2019 ନବୀନଙ୍କ ସର୍ଜିକାଲ ଷ୍ଟ୍ରାଇକ୍ର ଭିନ୍ନ ଅନ୍ଦାଜ। ଅପ୍ରତ୍ୟାଶିତ ନିଷ୍ପତ୍ତିରେ ହତବାକ ସଭିଏଁ, ବିରୋଧୀ ବି ଚିତ୍ପଟାଙ୍ଗ। ସମ୍ବଲପୁରରେ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ପ୍ରତିଶ୍ରୁତି, ବିନା ଟୋକନରେ ବି ମଣ୍ଡିରେ କିଣାଯିବ ଧାନ। 80 କ୍ୱିଣ୍ଟାଲ ନୁହେଁ, ଚାଷୀ ଯେତେ ଧାନ ଆଣିବେ ବିକିପାରିବେ। ଏପଟେ ଚାଷୀ ପ୍ରସଙ୍ଗରେ ବିଧାନସଭା ହୁଲସ୍ତୁଲ। ଏବଂ ଚିଟ୍ଫଣ୍ଡ ସ୍କାମ୍ ବଡ଼ ଠକଙ୍କୁ ସତର୍କବାଣୀ। 350 କୋଟିର ଟାୱାର ଇନ୍ଫୋଟେକ୍ର ଦୁଇ ଅଧିକାରୀଙ୍କୁ ଓଡ଼ିଶା ହାଇକୋର୍ଟଙ୍କ ଜାମିନ ସୁପ୍ରିମକୋର୍ଟରେ ଖାରଜ। ଷଡ଼ଯନ୍ତ୍ର କରି ବଡ଼ ଧରଣର ଠକେଇ ନେଇ ଅର୍ଥନୈତିକ ଅପରାଧକୁ ଗମ୍ଭୀରତାର ସହ ନେଇଛନ୍ତି ଅଦାଲତ।